ନମସ୍କାର। ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଆଉ ଗଣମାଧ୍ୟମରୁ ଗୋଟିଏ ଚିନ୍ତାଜନକ ସୂଚନା ମିଳୁଛି। ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବାତ୍ୟା ଘନୀଭୂତ ହେଉଛି। ତାର ଦିଗ ଏବେ ଆଜିର ଯେଉଁ ସକାଳର ଖବର ସେ ଅନୁସାରେ ଓଡ଼ିଶା ମୁହାଁ ହେଇଛି। ବିଶେଷ କରିକି ପୁରୀ, ଗଞ୍ଜାମ ଜିଲ୍ଲା ଏ ଅଞ୍ଚଳକୁ ଇଏ ପ୍ରବେଶ କରିବାର ଦିନେ ଦୁଇ ଦିନ ଭିତରେ ସମ୍ଭାବନା ଅଛି। ପୂର୍ବ ଅନୁମାନ ହେଇଛି 100ରୁ 190 କିଲୋମିଟର ପର୍ଯ୍ୟନ୍ତ ଏ ପ୍ରକାର ପବନ ହେଇପାରେ। ତଥାପି ବି ଆସନ୍ତାକାଲି ପରଦିନ ସୁଦ୍ଧା ଆସୁ ଆସୁ ତାର ପ୍ରକୋପ ଜଣାପଡ଼ିବ। କିନ୍ତୁ ତାକୁ ଧୈର୍ଯ୍ୟର ସହକାରେ ଆମକୁ ଦାୟିତ୍ୱ ନେବା ପାଇଁ ପଡ଼ିବ, ସାମ୍ନା କରିବା ପାଇଁ ପଡ଼ିବ। ସମୁଦ୍ର ଉପକୂଳରେ ଥିବା ଲୋକମାନେ ଯେଉଁମାନେ କଚା ଘରେ ଅଛନ୍ତି, ସମସ୍ତେ ଗୋଟିଏ ପକ୍କା ବାସସ୍ଥାନକୁ ଆସିବା ଦରକାର। ଇଏ ଏକ ସାମାଜିକ ଦାୟିତ୍ୱ ଆମ ସମସ୍ତଙ୍କ ଉପରେ ଅଛି। ମୋର ତ ପୁରା ବିଶ୍ୱାସ, ଅତୀତରେ ବି ଏ ପ୍ରକାର ଘଟଣାକୁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ସାମ୍ନା କରିପାରିଛନ୍ତି, ଏଥର ବି ୟାକୁ ଆମେ ସାମ୍ନା କରିବା। ଗତକାଲି ମୁଁ ଏ ଖବର ଶୁଣିକି ଭାରତବର୍ଷର କ୍ୟାବିନେଟ୍ ସେକ୍ରେଟାରୀ, ଏନ୍ଡିଆର୍ଏଫ୍ର ମୁଖ୍ୟ, ଓଡ଼ିଶାର ଏନ୍ଡିଆର୍ଏଫ୍ର ମୁଖ୍ୟ, ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନଙ୍କ ସାଙ୍ଗରେ କ'ଣ ହେବ, କ'ଣ ପ୍ରସ୍ତୁତି, ୟା ବିଷୟରେ ଜାଣିକି ବୁଝୁଥିଲି। ନିଜେ ମାନନୀୟ ପ୍ରଧାନମନ୍ତ୍ରୀ ଏ ବିଷୟରେ କ୍ୟାବିନେଟ୍ ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନିଟରିଂ କରିବା ପାଇଁ ରାଜ୍ୟ ସରକାର ଗୁଡ଼ିକ ସାଙ୍ଗରେ ମିଶିକି, ଓଡ଼ିଶାର ରାଜ୍ୟ ଅଧିକାରୀମାନଙ୍କ ସାଙ୍ଗରେ ବି, ମୁଖ୍ୟ ଶାସନ ସଚିବ ତଥା ଏଠି ଏ ପ୍ରକାର ନୈସର୍ଗିକ ବିପତ୍ତିକୁ ବୁଝୁଥିବା ଅଧିକାରୀମାନଙ୍କ ସାଙ୍ଗରେ କାଲି ମୋତେ କ୍ୟାବିନେଟ୍ ସେକ୍ରେଟାରୀ କହିଲେ ସବିସ୍ତାର ଆଲୋଚନା କରିକି କେନ୍ଦ୍ର ସରକାରଙ୍କର ସହଯୋଗ ରାଜ୍ୟ ସରକାରକୁ ଉପଲବ୍ଧ କରାଯାଇଛି। ଏଇଟା କେବଳ ଗୋଟିଏ ଦୁଇଟି ଷ୍ଟେକ୍ ହୋଲ୍ଡର କାମ କଲେ ହେବନି, ସମସ୍ତଙ୍କୁ ମିଶିକି କାମ କରିବା ପାଇଁ ପଡ଼ିବ। କେନ୍ଦ୍ର ସରକାର, ରାଜ୍ୟ ସରକାର, ସ୍ୱୟଂସେବୀ ସଂଗଠନ, ଯୁବସାଥୀମାନେ ବିଶେଷ କରିକି ଆଉ ସମାଜର ସବୁ ଦାୟିତ୍ୱ ସମ୍ପନ୍ନ ନାଗରିକ ବନ୍ଧୁମାନେ, ଆମେ ଇଏ ଆହ୍ୱାନକୁ, ଓଡ଼ିଶା ଗୋଟିଏ ଉପକୂଳ ଅଞ୍ଚଳ ହେଇଥିବାରୁ ଏ ପ୍ରକାର ଜଳବାୟୁ ପରିବର୍ତ୍ତନର କୋପ ଆମକୁ ସାମ୍ନା କରିବା ପାଇଁ ପଡ଼ୁଛି। ଆମେ ସମସ୍ତେ ମିଶିକି ୟାକୁ ସାମ୍ନା କରିବା। ପ୍ରଭୁ ଆମ ସାଙ୍ଗରେ ରହିବେ, ଏଇଟା ମୋର ପୁରା ବିଶ୍ୱାସ। କିନ୍ତୁ ଆମ ଦାୟିତ୍ୱ ଆମ ସମସ୍ତଙ୍କୁ ନେବା ପାଇଁ ପଡ଼ିବ। ଆମେ ସମସ୍ତେ ମିଶିକି ୟାକୁ ସାମ୍ନା କରିନେବା, ଠିକ୍ ସେ କଟିବ, ଏଇଟା ମୋର ପୁରା ବିଶ୍ୱାସ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆଗାମୀ ନିଜେ ସଚେତନ ହୁଅନ୍ତୁ, ପାଖ ପଡ଼ିଶା, ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବକୁ ସଚେତନ କରାନ୍ତୁ ଆଉ ଦାୟିତ୍ୱ ନିଅନ୍ତୁ। ଦାୟିତ୍ୱ ହିଁ ୟାର ଗୋଟିଏ ଉତ୍ତର ହିଁ ହେଇପାରିବ। ମୋର ବିଶ୍ୱାସ, ଆମେ ୟାକୁ ସାମ୍ନା କରିପାରିବା। ଧନ୍ୟବାଦ।